ଜୟ ଜଗନ୍ନାଥ ପିଲାମାନେ, କାଲି ତୁମର ହିଷ୍ଟ୍ରି ଏକ୍ଜାମ୍ ଅଛି। ଏଇଟା ହେଉଛି 7 କ୍ଲାସ୍ର ହିଷ୍ଟ୍ରି ବୁକ୍, ତୁମମାନେ ଜାଣିଥିବ। ତ ଏଇଟା ଦେଖ ତୁମମାନଙ୍କର ଇଣ୍ଡେକ୍ସ। ମୁଁ MIL ଓଡ଼ିଆରେ ବି ତୁମମାନଙ୍କୁ କହିଥିଲି କି ତୁମମାନେ ହାଫ୍ ଇୟର୍ଲି ଏକ୍ଜାମ୍ରେ ଯେତିକି ଦେଇଥିଲ, ତା ପରଠୁ ଯେତିକି ବି ବିଷୟ ଅଛି ତାକୁ ଭଲସେ ଦେଖିକିନା ଯିବ। ଯେମିତିକି ତୁମ ଇତିହାସରେ 7ଟା ବିଷୟ ଅଛି ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ। ତୁମର ମ୍ୟାକ୍ସ ଟୁ ମ୍ୟାକ୍ସ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏଇ 4ଟା ବିଷୟକୁ ଯଦି ତୁମମାନେ ଦେଖିକି ଯିବ ଭଲ ଭାବରେ, ତାହେଲେ ଏଇଥିରୁ ହିଁ ତୁମମାନଙ୍କର ଭଲ ନମ୍ବର ଆସିଯିବ। ସେମିତି ରାଜନୀତି ବିଜ୍ଞାନ ବିଭାଗରେ ଯଦି ତୁମମାନେ ତୃତୀୟ ଆଉ ଚତୁର୍ଥ, ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଆଉ ମାନବିକ ଅଧିକାର ଦୁଇଟାକୁ ଦେଖିଥିବ, ତ ଭଲ ଭାବରେ ସବୁକିଛି କ୍ୱେଶ୍ଚନ୍ ଏଇଥିରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବ। ତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଚାଲ ଏବେ ଦେଖିନେବା। ତ ଚାଲ ଛୁଆମାନେ ଦେଖିବା। ଏଥିରୁ ଏତେ କ୍ୱେଶ୍ଚନ୍ ଆସିବନି, ତମମାନେ ଅଳ୍ପ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ଦେଖିକି ଯିବ। ତ ଆମେ ଚତୁର୍ଥ ଅଧ୍ୟାୟକୁ ଦେଖିବା। ଚତୁର୍ଥ ଅଧ୍ୟାୟରେ ସେଇଠୁ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ କ'ଣ ସେଇଟା ଆମେ ଦେଖିନେବା। ସାୟଦ ଏଇଟା ପଞ୍ଚମ ଅଧ୍ୟାୟ ତମମାନଙ୍କର। ଏ ଭକ୍ତି ଧର୍ମ ସୁଫି ଧର୍ମ ତ ବହୁତ, ଏଇଟା ପଞ୍ଚମ ଅଧ୍ୟାୟ। ତ ଏଇଟା ଦେଖ ଚତୁର୍ଥ ଅଧ୍ୟାୟ, ଏଇଠି କ'ଣ ଅଛି? ଯଦି ଏଇଠି ମୁଁ କହିବି ତାହେଲେ ତମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଆସିବ? ଏଇଠି ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଯିବ। ପର୍ତ୍ତୁଗୀଜ ମାନେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ କି କି ପଦକ୍ଷେପ ନେଇଥିଲେ? ଆଉ ୟୁରୋପୀୟମାନେ ଭାରତକୁ ଆସିବାକୁ କାହିଁକି ଆଗ୍ରହ ପ୍ରକାଶ କରିଥିଲେ? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କାହିଁକି ଗଠନ କରାଯାଇଥିଲା? ଆଉ କର୍ଣ୍ଣାଟକ ସମର କ'ଣ, ଏହା କାହିଁକି ହୋଇଥିଲା? ଆଉ ଏଇ ଯେଉଁ ସର୍ଟ କ୍ୱେଶ୍ଚନ୍ ସବୁ କିଛି ଦେଖିଯିବ। ରେଖାଙ୍କିତ ଯେଉଁ ଭ୍ରମ ସଂଶୋଧନଟା ଆସୁଛି ପରୀକ୍ଷାରେ ବାର ବାର, ତ ଏଇଟା ଆସିବ, ଏଥିରେ କିଛି ଡାଉଟ୍ ନାହିଁ। ଭୁଲ ଥିଲେ ଠିକ୍ କର। ସଂକ୍ଷିପ୍ତ ଟିପ୍ପଣୀ ଇମ୍ପୋର୍ଟାଣ୍ଟ ଅଛି। ଭାସ୍କୋଡା ଗାମାଙ୍କ ଭାରତକୁ ଜଳପଥ ଆବିଷ୍କାର ଆଉ ଆମର ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ, ଏଇଟା ଟିକେ ଭଲସେ ଦେଖିଯିବ। ଇଏ ଚତୁର୍ଥ ଅଧ୍ୟାୟରେ ବାସ୍ ସେତିକି ଦେଖିଦେବ, ତୁମର ହେଇଯିବ। ତାପରେ ପଞ୍ଚମ ଅଧ୍ୟାୟରେ ଦେଖିବା ଭକ୍ତି ଧର୍ମ ସୁଫି ଧର୍ମ ଆନ୍ଦୋଳନ। ଏଠି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେମିତିକି ଭକ୍ତି ଧର୍ମ ସୁଫି ଧର୍ମ ଆନ୍ଦୋଳନର ଫଳାଫଳ କ'ଣ, ତାପରେ ଭକ୍ତି ଧର୍ମର ସନ୍ଥମାନଙ୍କର ନାମ, ସୁଫି ଧର୍ମର ସନ୍ଥମାନଙ୍କର ନାମ, କିଏ ପ୍ରଚାର କରିଥିଲେ, ଫଳାଫଳ। ତା ବାଦେ ସର୍ଟ କ୍ୱେଶ୍ଚନ୍ ଦେଖିଯିବ। ଶିଖ ଧର୍ମର ପ୍ରତିଷ୍ଠାତା କବୀରଙ୍କ ଜନ୍ମ କେଉଁଠାରେ ହେଇଥିଲା, ତସ୍ୱୀରଖାନା କିଏ ନିର୍ମାଣ କରିଥିଲେ, ଆମୁକ୍ତ ମାଲ୍ୟବ କେଉଁ ଭାଷାରେ ଲେଖା ହେଇଥିଲା। ତାପରେ ଏଠି କ ସ୍ତମ୍ଭ ଖ ସ୍ତମ୍ଭ ଗୋଟେ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପରୀକ୍ଷାରେ ବହୁତ ଟାଇମ୍ ଆସେ। ତାପରେ ନେକ୍ସଟ ଷଷ୍ଠ ଅଧ୍ୟାୟ। ଷଷ୍ଠ ଅଧ୍ୟାୟରେ ଆମେ ଦେଖିବା, ଷଷ୍ଠ ଅଧ୍ୟାୟରେ ଅଛି ଆମର ଔରଙ୍ଗଜେବଙ୍କ ଧର୍ମନୀତି ମୋଗଲ ସାମ୍ରାଜ୍ୟର ପତନ ପାଇଁ କେମିତି ଦାୟୀ ଥିଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଭାରତର ମୟୂର ସିଂହାସନ କିଏ ନେଇଯାଇଥିଲେ, କେତେ ଖ୍ରୀଷ୍ଟାବ୍ଦରେ ନେଇଯାଇଥିଲେ, ତୃତୀୟ ପାନିପତ ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା। ତ ଏଇଗୁଡ଼ାକ ସବୁ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ସପ୍ତମ ଅଧ୍ୟାୟ, ଏଇଟା ଆମର କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ବିଷୟରେ ଅଛି। ତାଙ୍କର ଯେତିକି ବି ବାରବାଟୀ ଦୁର୍ଗ କେଉଁଠାରେ ଅଛି, କପିଳେନ୍ଦ୍ର ଦେବଙ୍କ ରାଜ୍ୟ ବିଷୟରେ ଲେଖ। ମୁକୁନ୍ଦ ହରିଚନ୍ଦନକୁ ଶେଷ ସମ୍ରାଟ କୁହାଯାଏ, ଏଇଟା ନେକ୍ସଟ ଆମେ ଦେଖିବା। ସୂର୍ଯ୍ୟବଂଶର ପ୍ରତିଷ୍ଠାତା, ଚଣ୍ଡୀପୁରାଣ କିଏ ଲେଖିଥିଲେ, ଅଭିନବ ଗୀତ ଗୋବିନ୍ଦ ରଚୟିତା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେସ୍ ଓଡ଼ିଶାର ଶେଷ ସ୍ୱାଧୀନ ରାଜା, କ ସ୍ତମ୍ଭ ଖ ସ୍ତମ୍ଭ ଦେଖିଦେବ ପିଲେ। ସଂକ୍ଷିପ୍ତ ଟିପ୍ପଣୀ ସାଲୁଆ ନରସିଂହ, କୃଷ୍ଣଦେବରାୟ, ଏଗୁଡ଼ା ସବୁ ଦେଖିଯିବ। ଗହିରୀ ଟିକିରା ଆଉ ତ ଭ୍ରମ ସଂଶୋଧନ ସବୁ କିଛି ଦେଖିଯିବ। 8 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଅଛି, ମୁକୁନ୍ଦ ହରିଚନ୍ଦନକୁ କାହିଁକି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ବୋଲି କୁହାଯାଏ, ଆଉ ସେଇଟା ବି ଇମ୍ପୋର୍ଟାଣ୍ଟ ଅଛି। ବାସ୍ ହିଷ୍ଟ୍ରି ତୁମର ଏତିକିରେ କାମ ହେଇଯିବ। ତାପରେ ଚାଲ ନଗର ବିଜ୍ଞାନ ଦେଖିବା, ଲାଷ୍ଟ ଦୁଇଟା ଚାପ୍ଟର। ଲାଷ୍ଟ ଦୁଇଟା ଚାପ୍ଟର ତୁମର ଦ୍ୱୈତ ଶାସନ ଗୋଟେ ଅଛି, ଯେଉଁଟାକି ବାର ବାର ପରୀକ୍ଷାରେ ପଡ଼ୁଛି। ଏଠି ତ କ୍ୱେଶ୍ଚନ୍ ଏମିତି କିଛି ପଡ଼ିବନି, ତଥାପି ଆମର ଯେଉଁ ଅଛି ଛୁଆ ମୌଳିକ ଅଧିକାର 11ଟି, ଆମର ସରି ମୌଳିକ ଅଧିକାର 6ଟି, ମୌଳିକ କର୍ତ୍ତବ୍ୟ 11ଟି, ତ ସେଇଟାକୁ ଦେଖିଯିବ ସର୍ଟ କ୍ୱେଶ୍ଚନ୍। ଫାଷ୍ଟ ମହିଳା IPS Kiran Bedi, March 8 international women day. ତ ଏଭଳିଆ ଅଛି। ମାନବିକ ଅଧିକାର କି ଦିନ କେବେ କେବେ ପାଳନ କରାଯାଏ, ମାନବିକ ଅଧିକାର ସେଇଟା ଆମର ଡେଟ୍ ପଚାରିଦେବ, ଯେମିତିକି ଡିସେମ୍ବର 10 ତାରିଖ।
ତାପରେ ଲାଷ୍ଟ ଦେଖିଦେବା ଲିଖିତ ଅଲିଖିତ ସମ୍ବିଧାନ, ନମନୀୟ ଅନମନୀୟ, ମୌଳିକ କର୍ତ୍ତବ୍ୟ, ମୌଳିକ ଅଧିକାର, 6ଟା 11ଟା। ବାସ୍, ଏତିକି କ୍ୱେଶ୍ଚନ୍। ଯଦି ତୁମେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି କେତେ ଭାଗରେ ଅଛି, ବାସ୍ ଏଇସବୁ ହେଉଛି ତୁମର। ଆଉ ମୌଳିକ ଅଧିକାରଟା 6ଟା କ'ଣ କ'ଣ। ତ ଆଜି ଥିଲା ଏତିକି ପିଲେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।